ଆଗାମୀ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ ଦିନିକିଆ ଦଳ ଘୋଷଣା ପରେ ରୋହିତ ଶର୍ମାଙ୍କୁ ନେଇ ଆରମ୍ଭ ହୋଇଯାଇଥିଲା ଚର୍ଚ୍ଚା। କାରଣ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଦିନିକିଆ ଦଳରେ ଚୟନ କରାଯାଇଥିଲେ ମଧ୍ୟ ଯୁବ ତାରକା ଶୁଭମନ ଗିଲ୍ଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା। ତେବେ ରୋହିତ ଶର୍ମାଙ୍କୁ ହଠାତ୍ ଏପରି ଭାବେ କ୍ୟାପ୍ଟେନସିପ୍ରୁ ହଟାଇ ଦେବା ନେଇ ବିସିସିଆଇକୁ ରୋହିତଙ୍କ ପ୍ରଶଂସକମାନେ ସମାଲୋଚନା କରିବା ଆରମ୍ଭ କରିଛନ୍ତି। ଏପରିକି ରୋହିତ ଅଧିନାୟକତ୍ୱରୁ ହଟିବା ନେଇ କିଛି କ୍ରିକେଟ ପ୍ରେମୀ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ଦାୟୀ କରୁଛନ୍ତି। ତେବେ ଭାରତୀୟ ଦଳର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ସ୍ପଷ୍ଟ କରିସାରିଛନ୍ତି ଯେ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ତଥାପି ଏହା ଭିତରେ ଏଭଳି ଏକ ଘଟଣା ଘଟିଛି, ଯେଉଁଥିରୁ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ ରୋହିତ ଶର୍ମା ଏବଂ କୋଚ୍ ଗୌତମ ଗମ୍ଭୀରଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିନାହିଁ। ଏକଥା ବି ଜଣାପଡ଼ିଯାଇଛି ଯେ ରୋହିତ ଅଧିନାୟକ ପଦରୁ ହଟିବା ନେଇ ଟିମ୍ ମ୍ୟାନେଜମେଣ୍ଟ ଉପରେ ବିଲକୁଲ ଖୁସି ନାହାନ୍ତି। ଖାଲି ସେତିକି ନୁହେଁ, ରୋହିତ ଶର୍ମା କିଛି ଏମିତି କାମ କରିଛନ୍ତି ଯେଉଁଥିରୁ ବୁଝାପଡ଼ୁଛି ଯେ କୋଚ୍ ଗମ୍ଭୀରଙ୍କୁ ନେଇ ତାଙ୍କ ମନରେ ପ୍ରବଳ ଅସନ୍ତୋଷ ଏବଂ ଆକ୍ରୋଶ ରହିଛି। କାରଣ ସମସ୍ତେ ଜାଣନ୍ତି ଯେ 2024 ଜୁଲାଇ 9 ତାରିଖରେ ଗୌତମ ଗମ୍ଭୀର ବିସିସିଆଇ ଦ୍ୱାରା ଭାରତୀୟ ଦଳର ମୁଖ୍ୟ କୋଚ୍ ନିଯୁକ୍ତ ହୋଇଥିଲେ ଏବଂ ଚାମ୍ପିଅନ୍ସ ଟ୍ରଫି 2025 ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 9ରେ ଶେଷ ହୋଇଥିଲା। ଅର୍ଥାତ୍ ଚାମ୍ପିଅନ୍ସ ଟ୍ରଫି ଆରମ୍ଭ ହେଲା ବେଳକୁ ଗମ୍ଭୀର ଦଳକୁ କୋଚିଂ ଦେବାର 7 ମାସରୁ ଅଧିକ ସମୟ ବିତି ଯାଇଥିଲା। କିନ୍ତୁ ଭାରତ ଚାମ୍ପିଅନ୍ସ ଟ୍ରଫି ଜିତିବାକୁ ନେଇ ରୋହିତ ଶର୍ମା ଏକ ବଡ଼ ବୟାନ ଦେଇଛନ୍ତି। ଏହି ବିଜୟ ପଛରେ କୋଚ୍ ଗୌତମ ଗମ୍ଭୀରଙ୍କର କୌଣସି ଭୂମିକା ନଥିବା ରୋହିତ ଖୋଲାଖୋଲି କହିଛନ୍ତି। ବରଂ ପୂର୍ବତନ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳରେ ଆରମ୍ଭ ହୋଇଥିବା ପ୍ରକ୍ରିୟାଗୁଡ଼ିକୁ ଅନୁସରଣ କରିବା ଯୋଗୁଁ ଭାରତୀୟ ଦଳ ଚାମ୍ପିଅନ୍ସ ଟ୍ରଫି ଜିତିବାରେ ସଫଳ ହୋଇଛି ବୋଲି ସିଧା ସିଧା କହିଛନ୍ତି ରୋହିତ। ଗତ ମଙ୍ଗଳବାର ସନ୍ଧ୍ୟାରେ ମୁମ୍ବାଇରେ ଅନୁଷ୍ଠିତ ସିଏଟ୍ କ୍ରିକେଟ ରେଟିଂ ପୁରସ୍କାର ସମାରୋହରେ ଟିମ୍ ଇଣ୍ଡିଆର ପୂର୍ବତନ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ପ୍ରଶଂସା କରି ରୋହିତ ଶର୍ମା କହିଛନ୍ତି, "ମୁଁ ସେହି ଦଳକୁ ପସନ୍ଦ କରେ ଓ ଏହା ସହ ଖେଳିବାକୁ ମଧ୍ୟ। ଆମେ ସମସ୍ତେ ଏହି ଯାତ୍ରାରେ ଅନେକ ବର୍ଷ ଧରି ଥିଲୁ। ଏହା ଗୋଟିଏ ବା 2 ବର୍ଷର କାମ ନୁହେଁ, ବହୁ ବର୍ଷ ଧରି କାମ ଚାଲିଥିଲା। ଆମେ ଅନେକ ଥର ଟ୍ରଫି ଜିତିବାର ବହୁତ ନିକଟରେ ପହଞ୍ଚିଥିଲୁ, କିନ୍ତୁ ଜିତିପାରିନଥିଲୁ। ତେଣୁ ସମସ୍ତେ ନିଷ୍ପତ୍ତି ନେଇଥିଲୁ ଯେ ଆମକୁ କିଛି ଭିନ୍ନ କରିବାକୁ ହେବ।" ରୋହିତ ଆହୁରି କହିଛନ୍ତି କି ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ଖେଳାଳି ଚିନ୍ତା କରିଥିଲେ ଯେ କିପରି ମ୍ୟାଚ୍ ଜିତାଯିବ, କିପରି ନିଜକୁ ଚ୍ୟାଲେଞ୍ଜ କରାଯିବ ଓ ଆତ୍ମସନ୍ତୁଷ୍ଟ ନ ହେବା ସହ କୌଣସି ଜିନିଷକୁ ହାଲୁକା ଭାବେ ନିଆ ନଯିବ। ଯେତେବେଳେ ଆମେ ଟି20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି କରୁଥିଲୁ, ମୋତେ ଓ ରାହୁଲ ଭାଇଙ୍କୁ ଏହି ପ୍ରକ୍ରିୟାରୁ ବହୁତ ସାହାଯ୍ୟ ମିଳିଥିଲା। ଆମେ ତାହାକୁ ଚାମ୍ପିଅନ୍ସ ଟ୍ରଫିରେ ମଧ୍ୟ ବଜାୟ ରଖିଥିଲୁ। ତେବେ ରୋହିତ ଶର୍ମା ଏଭଳି ବୟାନ ଦେଇ ପୂର୍ବତନ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ତ ପ୍ରଶଂସା କରିଛନ୍ତି, କିନ୍ତୁ ଏହାଦ୍ୱାରା ସେ ସିଧାସଳଖ ଦଳର ବର୍ତ୍ତମାନ ମୁଖ୍ୟ କୋଚ୍ ଥିବା ଗୌତମ ଗମ୍ଭୀରଙ୍କୁ ଅପମାନିତ କରିଛନ୍ତି। କାରଣ ଭାରତ ଯେତେବେଳେ ଚାମ୍ପିଅନ୍ସ ଟ୍ରଫି ଜିତିଥିଲା, ସେତେବେଳେ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ନୁହନ୍ତି, ବରଂ ଗୌତମ ଗମ୍ଭୀର ଥିଲେ। ଏପରିକି ଚାମ୍ପିଅନ୍ସ ଟ୍ରଫି ଆରମ୍ଭ ହେବାର 7 ମାସ ପୂର୍ବରୁ ଗମ୍ଭୀର ଦଳକୁ ପ୍ରଶିକ୍ଷଣ ଦେବା ଆରମ୍ଭ କରିସାରିଥିଲେ। ହେଲେ ରୋହିତ ଶର୍ମା ଚାମ୍ପିଅନ୍ସ ଟ୍ରଫି ବିଜୟ ପାଇଁ ପୂର୍ବତନ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ଶ୍ରେୟ ଦେଇଥିବା ବେଳେ ଥରୁଟିଏ ବି ଗମ୍ଭୀରଙ୍କ ନାଁ ନେଇନାହାନ୍ତି। ଆଉ ରୋହିତଙ୍କ ଏଭଳି ବୟାନ ପରେ କୁହାଯାଉଛି ଯେ ସେ ଜାଣିଶୁଣି ଏଭଳି କରିଛନ୍ତି। ଚାମ୍ପିଅନ୍ସ ଟ୍ରଫି ବିଜୟରେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଭୂମିକାକୁ ଅଣଦେଖା କରି ରୋହିତ ଶର୍ମା ତାଙ୍କଠାରୁ ନିଜ ଅପମାନର ପ୍ରତିଶୋଧ ନେଇଛନ୍ତି। ରୋହିତଙ୍କୁ ଅଧିନାୟକ ପଦରୁ ହଟାଯାଇଥିବାରୁ ସେ ନିଜ ବୟାନ ଦ୍ୱାରା ସମସ୍ତଙ୍କ ସାମ୍ନାରେ କୋଚ୍ ଗମ୍ଭୀରଙ୍କୁ ଅପମାନିତ କରିଥିବା ନେଇ ଜୋରଦାର ଚର୍ଚ୍ଚା ହେଉଛି। Bureau report, Argus digital.